ଇଟା ନୂଆ ନୂଆ କୁଣ୍ଡୁତା କେଁ? ଫେର୍ ଥରେ ତମକେ ମନକେ ସ୍ୱାଗତ କରୁଛେ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ଆଜ ଗୋଟେ ବଜାର ଦେଖମା, ଯେନ୍ଟା କି କିଞ୍ଜିର୍ମା ବଜାର। ଇ ବଜାରଟା ସୋମବାର ଦିନେ ବସି, ହେନ୍ତା ଗୋଟେ ବଜାର ନେଇକି ଆଇଛେ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ବେଶୀ ଡେରି ନି କରିକି ମୁଇଁ ଯଦି ମୁଣ୍ଡେ ଆରମ୍ଭ କରୁଛେ ଆଜିର ବଜାର କିଞ୍ଜିର୍ମାନୁ। ବଜାର ଭିତରେ ବଜାର କିଞ୍ଜିର୍ମା ବଜାର। ଏ କିଞ୍ଜିର୍ମା ବଜାରଟା ସୁନ୍ଦରଗଡ଼ ଜିଲ୍ଲା ନେ ଆସି, ଯେନ୍ଟାକି କିଞ୍ଜିର୍ମା ଠାନେ ଗୋଟେ ବଜାର ବସି, ହେନ୍ତା ଗୋଟେ ବଜାର ଦେଖମା। ଇ ବଜାରରେ ତ ଶାଗ ସବଜି ମାନେ ବହୁତଟା ଆଇଥିସି, ଇଠାନକେ ଲୋକମାନେ ବି ବହୁତ ଆଇଥିସନ୍ ଘିନବାର୍ ଲାଗି। ଇନର ବଜାରଟା 2-3 ବଜେନୁ ବସୁଛେ। 2-3 ବଜେନୁ ଇନର ବଜାର ମାନେ ବସବା ଷ୍ଟାର୍ଟ ହେଲେ ପୁରା ବେଲ ବୁଡ଼ି ଯିସି। ହେନ୍ତା ଗୋଟେ ବଜାର କିଞ୍ଜିର୍ମା ବଜାର। ଇ ବଜାର ନିକେ ଢୁକବା ଲାଗି ବୋଲେ ତିନିଟା ରାସ୍ତା ଅଛି, ସିଆଡ଼େ ଦୁଇଟା ଅଛି, ଇନେ ଗୋଟେ ଅଛି। ଆମେ ଇଆଡ଼ୁ ଢୁକମା, ଯେନ୍ଟାକି ଏଠାନେ ବାଉଣ୍ଡ୍ରି ଭିତରେ ବସି, ହେନ୍ତା ଗୋଟେ ବଜାର ଏଇଟା କିଞ୍ଜିର୍ମା ବଜାରଟା। ଇ ବଜାରକେ ଢୁକତେ ଢୁକତେ ତ ସିଙ୍ଗଡ଼ା ବରା ପୁରା ମଗମଗେଇ ଯାଉଥିସି। ତାନୁ ଇଆଡ଼େ ବଜାର ବସିଥିସି, ଯେନ୍ଟା ପୁରା ଭିଡ଼ଭାଡ଼ ବଜାର। ଇନା ଶାଗ ସବଜି ମାନେ ବହୁତଟା ଆଇଥିସି, ଲୋକମାନେ ବି ବହୁତଟା ଆସନ୍ ଠାନେ ଘିନବାର୍ ଲାଗି। ଇନୁ ତ ପଚରାବାର ଆରମ୍ଭ କର୍ମା, ଯେନ୍ଟା କି ଠାନେ କୁବି କେଲା ମଡ଼ାଲା ହେଇଛି, ଇନୁ ପଚରାବାର ଆରମ୍ଭ କର୍ମା। ଫୁଲକୋବି କେତେ ଦଉଛ?
ଫୁଲକୋବି 50 ଦଉଛୁ।
ହଁ, 50 ଟଙ୍କା ଲେଖା। କେନୁ ଆଇଛ ତମେ?
ପୁରା ବସାନୁ।
ଗୁରା ବସାନୁ। ଓ ଆ କଦଲ କେନ୍ତା ଦଉଛ? 20 ଟଙ୍କା ଲେଖା। ତମେ କେନୁ ଆଇଛ ଯେ? ଟୁଣ୍ଟିମୁଡ଼ା ନୁ ଆଇଛ। ଇଟା ଝୁରି କେନ୍ତା ଦଉଛ? ଏଇଟା କେତେ ଲେଖା ଦଉଛ? ଇଟା କେତେ ଲେଖା ଦଉଛ?
50 ଗ୍ରାମ 20।
50 ଗ୍ରାମ 20। ଆଟା ଶୁଖୁଆ?
ଅଛି 100 ଗ୍ରାମ 40, 100 ଗ୍ରାମ 30, 100 ଗ୍ରାମ 20।
ଅଲଗା ଅଲଗା ରେଟ୍ ଅଛି। ଇ ବଜାର ନିକେ ଯେତେବେଲେ ଢୁକିଯିବ, ଇ ବଜାରର ମହଲ ଦେଖିକିରା ମଜା ଲାଗିଯିସି, ଯେନ୍ଟାକି ବଜାରଟା ସେ ଆଡ଼ୁ ପୁରା ବସିଥିସି, ଗୁଟେ ଜାଗାନେ ବସି, ଯେନ୍ଟାକି ବାଉଣ୍ଡ୍ରି ଭିତରେ, ହେନ୍ତା ଗୋଟେ ବଜାର କିଞ୍ଜିର୍ମା ବଜାର। ଇଆଡ଼େ ତ କପଡ଼ା ଲତା ମିଲବାର ସଙ୍ଗେ ସଙ୍ଗେ ସିଆଡ଼େ ଶାଗ ସବଜି ମାନେ ଆଇଥିସି, ବହୁତଟା ଶାଗ ସବଜି ମାନେ ଆଇଥିସନ୍ ଚାଷୀ ମାନେ ଇ ବଜାର ନିକେ। ଓଟା ଗୁଆଁର ସେମି କେନ୍ତା ଦଉଛ? କେତେ ଲେଖା ଦଉଛ ଗୁଆଁର ସେମି? 20 ଟଙ୍କା ପା। ବିମ୍ ଆଜ୍ଞା। କେନୁ ଆଇଛ ତମେ? ବହୁତ ଯୋ ଭାଇ। ଓ ଏଟା ଉଲସା କେନ୍ତା ଦଉଛ? କେତେ ଲେଖା ଦଉଛ? ନି ଦେବାର। କେତେ ଲେଖା ଦଉଛ ଏଇଟା? 10 ଟଙ୍କା ଲେଖା। ଦିଅ ତ ଗୋଟେ ବିଣା। ଏଥର ରୁଇଲେ କି ଆଘରଟା ଏଇଟା? ଏଥରରେ କି ନି ଗୋ, ମଞ୍ଜି ବାଲା କି ସେ ଇଏ ବାଲା ବୋଲଛେ। ଦିଅ ତ, ଦିଅ, ଗୋଟେ ବିଣା ଦିଅ। ଦିଅ ତ ବାସ୍। ଭିଣ୍ଡରେ ଦେଖୁନ, ସବୁ ତ ଏକେ ଅଛି। ହଁ, ଧର ଗୋଟେ ଧର। କେତେ ଟଙ୍କା କହିଲ? 10 ଟଙ୍କା ଲେଖା ନା। ଆର୍ ସେମି ପା କେନ୍ତା ଦଉଛ? ଧର ପଇସା। ଦାଦା, ଏଇଟା ପାତଲଘଣ୍ଟା କେନ୍ତା ଦଉଛ? 50 ଟଙ୍କା ଲେଖା। ବାଇଗଣ?
ବାଇଗଣ 50।
50 ଲେଖା। କେନୁ ଆଇଛ ତମେ? ଆଁ ଭାଇ, କେନୁ ଆଇଛ? ମୋର I ସେମି ପା କେନ୍ତା ପଡୁଛେ? 20 ଟଙ୍କା। ଦିଅ ତ, ପାଇ ଦିଅ। ଟିକେ ମଞ୍ଜି ମଞ୍ଜି ବାଲା ଦବ। ଭାଇ, ଟିକେ ମୋଟା ମୋଟାଟା ଦବ। ଆଉ ଏଇଟା କାଁ ଚନା ଆଜ୍ଞା? କେତେ ଲେଖା ଦଉଛ ପା ଏଟା? 25।
ଇ ହେନ୍ତାଟା ଆନବୁ ଆର୍।
ଦିଅ, ଜରି ଗୋଟେ ଦିଅ। ଆହାଟା କାଁଟା ଜରି ଦିଟା?
ସରଲା ନା।
ସରଲା ନା। କାଁ ଦିଟା ବନସି ଏଟା?
ଜଙ୍ଗଲ ପତର।
ପତର ଦିଟା ବନସି। ଧର। ବୋବା, ଏଇଟା କାଣା ଖେଦା ମଡ଼େ ଦେଇଛ କେଁ? କେତେ ଲେଖା ଦଉଛ ଏଟା? 10 ଟଙ୍କା ଲେଖା। କୁଆଡ଼େ କୋବି ପତର କେନ୍ତା ଦଉଛ? 10 ଟଙ୍କା ବିଣା କି? ବଡ଼େ ବଡ଼େ କନ୍ଦା ଅଛି ବାବା। କେତେ ଲେଖା ଦଉଛ ଏଇଟା?
10 ଲେଖା।
10 ଲେଖା। କେନୁ ଆଇଛ ତମେ?
ଖପରି ଖାଏ।
ଆଁ?
ଖପରି ଖାଏ।
ଖପରି ଖାନ। ଖୁବ୍ ଖୁବ୍ ମୂଲା ପକେଇଥିଲ କେଁ?
ଏଇ ପକେଇଥିଲି ଯେ ସରିଗଲାଣି।
ସରିଗଲା। ଇ ବଜାର ନିକେ ତ ସୁଲେ, ଭଉଁରା, କଣ୍ଟାପାଲି, ତେଲେଡିହି, ଖପରି ଖମନ, ଘାଟବୁଡ଼, ଘୁରଲି ଢିପା, ବିରଜା ବେନା, ଅମସ ଡେଗି। ଏଟା ବାଇଗଣ କେତେ ଲେଖା ଦଉଛ? ହାଁ, 50 ଟଙ୍କା ଲେଖା। ଇ ଗାଁ ମାନଙ୍କନୁ ଆଇଥିସନ୍ ଚାଷୀ ମାନେ ଏଠାନକେ ଶାଗ ସବଜି ମାନେ ବିକବା ଲାଗି। ବୋବା, ବାଇଗଣ କେନ୍ତା ଦଉଛ? 60 ଟଙ୍କା। ଏଟା ଶୁଖା ମିର୍ଚା କେତେ ଲେଖା ଦଉଛ? 20 ଟଙ୍କା ଲେଖା। ଆର ମର୍ଚି ଖେଜା ମଡ଼େ ଯେ 10 ଟଙ୍କା ଲେଖା। କେନୁ ଆଇଛ ତମେ?
ଆମେ ତୁମାଡି।
ହଁ। ତୁମାଡି।
ତୁମାଡି।
କେନ୍ ଦେଇଛ ଏଟା? ଏଇଟା କେତେ ଟଙ୍କା କହିଲ? 20 ଟଙ୍କା। ଦିଅ ତ ଗୋଟେ ଦିଅ। ଓ ଡେଭରି ହାତେ ଧରିଦେଲେ ନ। ଓ ପାତଲଘଣ୍ଟା କେତେ ଲେଖା ଦଉଛ?
ପାତଲଘଣ୍ଟା କେତେ?
ପାତଲଘଣ୍ଟା କେତେ? 50 ଟଙ୍କା ଲେଖା।
ପାଖେ ପାଖେ 60।
ଏଇଟା ଅଦା କେନ୍ତା ଦଉଛ? 10 ଟଙ୍କା ଲେଖା ଖେଜା। ଓ ପାତଲଘଣ୍ଟା କେନ୍ତା ଦଉଛ? 60 ଟଙ୍କା। ଏଇଟା ମର୍ଚି ଖେଜା କେନ୍ତା ମଡ଼ୁଛ? 10 ଟଙ୍କା ଲେଖା। ଓଏ ଭାଇ ସାହେବ, କେନ୍ତା ଦଉଛ? କେତେ ଲେଖା ଦଉଛ ଏଟା? 10 ବିଡ଼ା 10। କେନୁ ଆଇଛ ତମେ? ଆଁ, ନି ବୁଝିଲି। ଭଉଁରା। ପାତଲଘଣ୍ଟା କେତେ ଲେଖା ଦଉଛ? 50 ଟଙ୍କା ଲେଖା। ଦିଅ ତ କେଜେ ଦିଅ। ଲାଲ ଲାଲଟା ବାଛ ଦେ, ଆଉ ଏ କଞ୍ଚା ଟିକେ ଅଲଗା ଦେ।
କେତେ ଲେଖା ଗୋ?
ଦାଦା, ନୂଆ କୁଲୁତା କି ଜୁନାଟେ? ଏଇଟା କୁଲୁତା କି ବିରିଆ କେତେ ଲେଖା ପଡୁଛି କିଲୋ? 100 ଟଙ୍କା ଲେଖା। ଏଇଟା କେତେ ଲେଖା ଦଉଛ ଏଇଟା? ଏଇଟା କାଁଟା କି? ଏ ଦାଲ ବାଲା ନା। ଓ ଆଲୁ କେନ୍ତା ପଡୁଛେ? 20 ଟଙ୍କା ଲେଖା। ପିଆଜ? ପିଆଜ 25। ଏ ଫୁଲକୋବି କେତେ ଲେଖା ଦଉଛ? 40 ଟଙ୍କା ଲେଖା। କେନୁ ଆଇଛ ତମେ? ହାଁ, ଅମରଟେ କିନୁ। ଇ ବଜାରଟା ସୋମବାର ଦିନର ବଜାରରେ ହପ୍ତାକେ ଥରେ ବସସି କିଞ୍ଜିର୍ମା ବଜାର, ହପ୍ତାକିଆ ବଜାର କିଞ୍ଜିର୍ମା ବଜାର। ୱା କୋବି କେନ୍ତା ଦଉଛ? 40 ଟଙ୍କା ଲେଖା। କେନୁ ଆଇଛ ତମେ? ଭଉଁରା ନୁ ଆଇଛ। ଏଇଟା ହେଟା କାଁ ଦେଲେ? ଝୁନଗା ଦେଲେ। ହେଟା କେତେ ଲେଖା ଦଉଛ? 100 ଟଙ୍କା। ତମେ କେନୁ ଆଇଛ ଯେ? ଭଉଁରା ନୁ। ବନ୍ଧାକୋବି କେନ୍ତା ଦଉଛ? 40 ଟଙ୍କା ଲେଖା। କେନୁ ଆଇଛ ତମେ? ଅମସର। ଆଉ ବନ୍ଧାକୋବି ଯୋଗେଇଛ କେଁ? ଏ ବଜାର ନେକେ ସବୁବେଳେ ଆସ କି ଆଜି ଆଇଛ?
ଏଇଟା 4 ହପ୍ତା ହେଲା।
4 ହପ୍ତା ହେଲାନ। ଏଟା ଲାଉ କେନ୍ତା ଦଉଛ ଗୋ? 20 ଟଙ୍କା ଲେଖା। ୱା ଗୁଆଁର ସାମି କେନ୍ତା ଦଉଛ?
120।
120। କେନୁ ଆଇଛ ତମେ?
ଭଉଁରା।
ଭଉଁରା ନୁ ଆଇଛ। ଏଇଟା ନୂଆ କୁଣ୍ଡୁତା କେଁ ନୂଆଟେ କେତେ ଲାଗିଲ ଏଟା? ହାଁ, 120 ଟଙ୍କା ଲେଖା। ଭାଇ, ଏଇଟା ମାଖନ ମାନେ କେନ୍ତା ଦଉଛ ମାଖନ? 10 ଟଙ୍କା ଲେଖା। ବାଇଗଣ? କେଜି 50। ଦାଦା, ମୂଲା କେନ୍ତା ଦଉଛ? ମୂଲା କେତେ ଲେଖା ଦଉଛ?
ଦୁଇ ବିଡ଼ାକେ 10 ଟଙ୍କା।
ଦୁଇ ବିଡ଼ାକେ 10। କରଲା କେତେ ଲେଖା ପଡୁଛି ପା?
ପା 20 ଟଙ୍କା।
ପା 20 ଲେଖା।
ୟା ଝୁରି କେତେ ଲେଖା ମଡ଼େଇ ଦେଇଛ ଗୋ? 20 ଟଙ୍କା ଲେଖା। ବାଦାମ କେନ୍ତା ଦଉଛ? ଭାଇଲାଟା କେନ୍ତା? ଭାଇଲା କଞ୍ଚା? ଭାଇଲାଟା କେନ୍ତା ଦଉଛ? କଞ୍ଚାଟା କେନ୍ତା ଦଉଛ? ଏଟା 10 ଟଙ୍କା ଲେଖା। ଦିଅ ଦିଅ, 10 ଟଙ୍କା ଦିଅ ତ। ଆଉ ଜରି ଗୋଟେ ଦିଅ। ଆଉ ଏଇଟା କଞ୍ଚାଟା କେନ୍ତା ଦଉଛ? ଏଟା 20 ଟଙ୍କା। ହଁ, କେନୁ ଆଇଛ ତମେ?
ମୁଇଁ ଖପରି ଖଣିରେ।
ଖପରି ଖଣି। କେନ୍ ଦେଇଛି ଏଇଟା?
କାହାଠି ଅଛି କାମ କରି ସାଲେପାଲି ମୋର୍ ମା ଘରଟା ଜିଲ୍ଲା।
ସାଲେପାଲି ଯାଇଥିଲି କେନ୍?
ମୁଇଁ କରବାର୍ ଗୋ ଗଲା ବର୍ଷ ମୁଇଁ
ଓ ହେନ୍ତା। ଦେ ଦେ।
ସେମି କେତେ ଲେଖା?
ଏଟା କାଁ ସେମି ଆଗୁ? କାଁ ସେମି ଏଟା? କେପଟା ବାଲା କି? କେତେ ଲେଖା ଦଉଛ ଏଟା?
ପାଖରେ।
ପାଇକେ 20। ଆଉ ଏଇଟା ଗୁଆଁର ସେମି?
ଗୁଆର ଖାଇବି।
ଗୁଆଁର ସେମି ଫେର। କୋବି କେନ୍ତା ଦଉଛ?
40 ଟଙ୍କା।
40 ଟଙ୍କା ଲେଖା। ଇ ବଜାରଟା କେତେ ବଡ଼ ଥିଲା ବସୁଛି?
ଏଇଟା ବେଶୀ ହେଲା ନ।
ହଁ, 30 32 ବର୍ଷ ବେଶୀ ହେଲାନ। ତମେ କେନୁ ଆଇଛ ଯେ?
ଗାଁର।
ଏଇ ଗାଁର। ଦାଦା, ମିକ୍ସଚର ପା କେନ୍ତା ପଡୁଛେ? କେତେ ଲେଖା ପା ପଡୁଛେ? 40 ଟଙ୍କା ଲେଖା। ଏନ୍ତା ଗୁଟେ ଜାଗାନେ ବଜାର ବସଲେ ମଜା ଲାଗ୍ସି, ଘିନବା ଲାଗି ଫିର୍ ମଜା ଲାଗ୍ସି, ଆଉ ବିକବାର୍ ଲୋକକେ ବି ମଜା ଲାଗ୍ସି, ଆଉ ଯେନ୍ମାନେ ବି ବଜାର ନିକେ ସୋଚ ବୁଲିକି ଯାଇ ଆସନ୍ ସେଗୁଡ଼ାକେ ବି ମଜା ଲାଗ୍ସି, ଯେନ୍ଟାକି ବଜାରର ମହଲ ଦେଖିକିରା। ଇ ବଜାରରେ ତ ବଢ଼ିଆ ବଢ଼ିଆ ଶାଗ ସବଜି ମାନେ ଆଇଛେ, ଫ୍ରେଶ୍ ଫ୍ରେଶ୍ ଶାଗ ସବଜି ମାନେ ଆଇଛେ। ଇ ବଜାରଟା ଗୋଟେ ବାଉଣ୍ଡ୍ରି ଭିତରେ ବସି କିଞ୍ଜିର୍ମା ବଜାର। ଆଉ ମେକା କେତେ ଲେଖା ଦଉଛ? 30 ଟଙ୍କା ଲେଖା। ଇ ବଜାରରେ ତ ଶାଗ ସବଜି ମିଲବାର ସଙ୍ଗେ ସଙ୍ଗେ ଚପଲ ଜୁତା ବି ମିଲସି, ଯେନ୍ଟା କିନା ଚପଲ ଜୁତା ବି ଘିନି ପାରବ। ଗୋଟେ ମର୍ଚି କେନ୍ତା ଖେଜା ମଡ଼େଇଛ? 10 ଟଙ୍କା ଲେଖା। କେନୁ ଆଇଛ ତମେ? କିଞ୍ଜିର୍ମା ନୁ ଆଇଛ। ଦିଅ ଦିଅ ଦିଅ, ମର୍ଚି କେଜା ଦିଅ। ଭାଇ ଶାଗ କେନ୍ତା ଦଉଛ ଏଟା? 10 ଟଙ୍କା ଲେଖା। ଦେ ଦେ, ଖୁଚୁରା ଦେବ। ଦେ ଦେ ଖୁଚୁରା। ହେଲା ଦେଲୁ। ହାତେ ହାତେ ପଇସା। ଆଉ ଏଇଟା କୁସେର କେନ୍ତା ଦଉଛ ଗୋ, କୁସେର? হ্যাঁ, 10 ଟଙ୍କା ଲେଖା। ଓ ବାଇଗଣ କେନ୍ତା ଦଉଛ? 40 ଟଙ୍କା ଲେଖା। ଦାଦା, ଏଟା ସଗ୍ନଲି ବୋଲେ କେନ୍ତା ପାଇଛ? 10 ଟଙ୍କା ଲେଖା। ଦାଦା, ପାତଲଘଣ୍ଟା କେନ୍ତା ଦଉଛ? 50 ଟଙ୍କା ଲେଖା।
ଆଲୁ କେନ୍ତା ପଡୁଛି ଆଲୁ?
ଆଲୁ 20 ଟଙ୍କା।
ପିଆଜ?
ପିଆଜ 40 ଦଉଛୁ।
ମର୍ଚି ପା କେନ୍ତା ପଡୁଛି ରେ?
ଏଟା ପାଏ 20 ଟଙ୍କା ଲାଗିଛେ।
ପାଏକେ 20 ଲେଖା। ଲେସୁନ ପା?
ପାଏ 20।
20 ଦିଅ ତ, ପାଏ ଦିଅ।
ହଁ, ଦେମା।
ବାଛି ଲାଗ୍ବା କି ଦେବ?
ମୁଇଁ ଦେଇ ଦଉଛେ।
ଦିଅ ଟିକେ ପୁରଣଟା।
ଭଲ ଭଲଟା।
ଓ ତମେ କେନୁ ଆଇଛ?
ଆମେ ଭଉଁରା।
ଭଉଁରାନୁ। ଇ ବଜାର କେତେ ବର୍ଷ ହେଲାନ ଜାଣିଛ?
ଆମର ତ ହଁ।
କେତେ ବର୍ଷ କହିଲ? 100 ବର୍ଷ ବେଶୀ ହେଲାନ।
100 ବରଷ ହଁ ହେଇଥିବ।
ହେଇଥିବ ନ। ଦାଦା, ମଟର ଚନା ପା କେନ୍ତା ପଡୁଛି?
ପାଏ 30 ଟଙ୍କା।
ପାଏକେ 30 ଟଙ୍କା ପଡୁଛି। ଗୋଟା ମସଲା ପା କେନ୍ତା ପଡୁଛି? 80 ଟଙ୍କା ଲେଖା। ଅଧା ପାକେ 40 ନା? ଅଧା ପାକେ 40 ଟଙ୍କା। ଲସୁନ କେନ୍ତା ଦଉଛ ଲସୁନ? ପାଏକେ 30। ଦା, ଆଲୁ କେନ୍ତା ପଡୁଛେ?
ଆଲୁ ପଡୁଛେ 14, 20 ବିକୁଛୁ।
20 ଟଙ୍କା ଲେଖା। ପିଆଜ?
ପିଆଜ ତ 28 ଟଙ୍କା।
28 ଟଙ୍କା। ଗୋଟେ ଆନା।
ହଁ, ଝୁରି
ଝୁରି ପଚରେ ସାରିଲିନ।
ଧରିଦେଲୁନୁ।
ଏ କିଞ୍ଜିର୍ମା ଠାନେ ତ ଅଙ୍ଗନବାଡ଼ି, UP school, high school, college ଯାକ ଅଛେ। ତାର ସଙ୍ଗେ ସଙ୍ଗେ ଏଠାନେ ଗୋଟେ ମିନି ଷ୍ଟାଡିୟମ ଅଛେ, ଯେନ୍ଟା କି ଏଠାନେ ଖେଲକୁଦ ମାନେ ବହୁତଟେ ହେଇଥିସି। ସ୍କୁଲ ଆଡୁ ବି ଯେନ୍ ଖେଲକୁଦ ମାନେ ହେଇଥିସି, ଏଠାନେ ସିଲେକ୍ସନ ହେଇକରା ଛୁଆ ମାନେ, ଭଲ ଭଲ ପିଲାମାନେ ସ୍ପୋର୍ଟସ ଭାଗ ନେଇକରା ସେମାନେ ସିଲେକ୍ସନ ହେଇକରା ବାହାରେ ବି ଯାଇକରା ସେମାନେ ଖେଲି ପାରସନ୍, ଯେନ୍ଟା କି ତାଙ୍କର ଗାଁ ଆଡୁ, ତାଙ୍କର ସ୍କୁଲ ଆଡୁ ଆଉ ଇ ଏରିଆର ଲାଗି ଖେଲଥିସନ୍। ସେମାନେ ଯାଇକରା ବହୁତଟେ ପ୍ରାଇଜ ପାଇବାର ସଙ୍ଗେ ସଙ୍ଗେ ଇ ଗାଁର, ଇ ସ୍କୁଲର, ଇ ଏରିଆର ନାଁ ରଖିଥିସନ୍ ସେମାନେ। ଆମେ ମାନେ ଏଇ ଯେନ୍ ଚଲାବୁଲା କରିପାରୁଛୁଁ, ଖେଲକୁଦ ଟିକେ ଭାଗ ନେଇକରା ଖେଲି ପାରୁଛୁଁ, ଇଆଡ଼େ ସିଆଡ଼େ ଯାଇ ପାରୁଛୁଁ, ଇ ସବୁ କାହାର ଲାଗି ବୋଲଛ? ଇ ସବୁ ହଉଛେ ଚାଷୀମାନଙ୍କ ଲାଗି। କାଁଜେ ବୋଲେ ସେମାନଙ୍କର ଶାଗ ସବଜି, ସେ ତାଙ୍କର ଧାନ ଚାଉଳ ଖାଇକରା ଆମକେ ଶରୀର ଭିତରେ ତାକତ ମିଲସି। ସେଥିଲାଗି ବୋଲିକରା ଆମେ ଚାଲି ବୁଲି ପାରୁଛୁଁ, ଖେଲକୁଦରେ ଭାଗ ନେଇକରା ଆଗକେ ବଢି ପାରୁଛୁଁ। ଚାଷୀ ଯଦି ନି ଥିତା ବୋଲେ ଆଜ ଆମର ଦେହ ଟିକେ ତାକତ ବି ନି ଥିତା, ଆମେ ବଞ୍ଚି ବି ନି ପାରତା। ଆଉ ଏନ୍ତା ଖେଲକୁଦରେ ହଉ କି ଇଆଡ଼େ ସିଆଡ଼େ ହଉ କି ଜୀବନ ଟିକେ ଆମେ ବଞ୍ଚିକରା କିଛି ଉନ୍ନତି କରି ନି ପାରତା। କେନ୍ ଜନମ ଟିକେ କା ଭଲ କାମଟେ କରିଥିଲା ଯେ ଆମେ ମନୁଷ୍ୟ ଜୀବନ ପାଇଛୁଁ। ମନୁଷ୍ୟ ଜୀବନ ତ ଭଗବାନ ଆମକେ ଦେଇଛେ, କିନ୍ତୁ ଆମକେ ଚଲାବା ଲାଗି, ଆମକେ ବଞ୍ଚାବା ଲାଗି ଇ ଚାଷୀ ମାନେ ଅଛନ୍, ଯେନ୍ଟା କି ତାଙ୍କର ଶାଗ ସବଜି ଖାଇକରା ଆମେ ଇ ଦୁନିଆ ଟିକେ ରହିପାରୁଛୁଁ, ବଞ୍ଚି ପାରୁଛୁଁ। ଚାଷୀ ନି ଥିଲେ ଆଜ ଆମେ ବଞ୍ଚି ନି ପାରତା, ଚଲି ନି ପାରତା, ରହି ନି ପାରତା ଆଉ ଇ ଦୁନିଆକେ ଦେଖି ନି ପାରତା। ସେ ଆଟା ଥିଲା ଶାଗ ସବଜିର ବଜାର। ଇଆଡ଼େ ଅଛି କପଡ଼ା ଲତା, ଯେନ୍ଟା କି ଏଠାନେ କପଡ଼ା ଲତା ମାନେ ବହୁତଟା ଆଇଥିସି। ଯଦି ପିନ୍ଧବାର ଉଢ଼ବାର ଦରକାର ଅଛି ବୋଲେ ଏଠାନେ ମିଳିଯିବା କପଡ଼ା ଲତା, ଯେନ୍ଟା କି ସମ୍ବଲପୁରୀର ହେଇଥାଉ କି ଅଲଗା ଫିର ଡିଜାଇନ ମାନେ ଏଠାନକେ ଆଇଥିସି ଇ କିଞ୍ଜିର୍ମା ବଜାର ନିକେ। ଭିତର ଆଡ଼େ ଶାଗ ସବଜି ମିଲବାର ସଙ୍ଗେ ସଙ୍ଗେ ଆମେ ସେ ଆଡ଼ୁ ଗେଟ୍ ଆଡ଼ୁ ଢୁକିଥିଲା, ଇଆଡ଼ୁ ବାହାରଲା, ଯେନ୍ଟା କି ବାହାରେ ମିଲୁଛେ ଚନା। ତାର ସଙ୍ଗେ ଏଠାନେ ଦଦା ବିକୁଛନ୍ ପାନ। ବଜାର ବୁଲି ବୁଲି ଯଦି ଗୁନ୍ଧଲେ ହେଇଯାଇଛ, ମାଛ ନି ପାଇବାର, ମାଛ ନି ପାଇବାର ବୋଲିକରା ଯଦି ଭାବୁଛ ବୋଲେ ମାଛଟା ମିଲୁଛେ ବାହାରେ, ଯେନ୍ଟା କି ଏଠାନେ ମାଛଟା ପୁରା ଘେରି ଦେଇଛନ୍। ଆଉ ମାଛ ଜାଗାଟାକେ ପୁରା ପୁରକସ ଭିଡ଼ ହେଇଛେ, ଦେଖୁଛ କି ନି? ଏନେ ମାଛ କେତେ ଟଙ୍କା ବବା ବିକୁଛନ୍, ଟିକେ ପଚରାମା ମାଛର ରେଟ୍ କେନ୍ତା ଅଛି। ବବା, ମାଛ କେନ୍ତା ଦଉଛ? ଏ ବାବା, ମାଛ କେତେ ଲେଖା ଦଉଛ? କେତେ ଲେଖା ଦଉଛ? 200। ହେ ଗଜା?
କେଜି ନେଲେ ଆଉ ଖୁଚୁରା 200।
କେଜେ ମାଛର ରେଟ୍ 180 ଅଛେ, ଖୁଚୁରା ନେଲେ 200 ପଡୁଛେ। ଯଦି କେଜେ 2 କେଜି ନଉଛ ବୋଲେ ସେଟା 180 ଟିକେ ଲଗାବେ। ଦାଦା, ତମରଟା କେନ୍ତା ଦଉଛ?
200 ଟଙ୍କା କିଲୋ।
200 ଲେଖା। ଆଜିର ଭିଡ଼ିଓ ଥିଲା ଏନ୍ତା କିଛି, ଯେନ୍ଟା କି ଦେଖଲା ଆମେ କିଞ୍ଜିର୍ମା ବଜାର। ଇ କିଞ୍ଜିର୍ମା ବଜାର ଶାଗ ତୁନ ଏନ୍ତା ରେଟ୍, ଯେନ୍ଟା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ, ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।